ରାଗ ରୁଷାକୁ ଭୁଲି ଯାଇ ପୁଣି ଥରେ ଶାଶୁ ଘରକୁ ଫେରିଲେ ଅଭିନେତ୍ରୀ ବର୍ଷା। ତେବେ ଦର୍ଶକ ବନ୍ଧୁ, ଓଲିଉଡ଼ର ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ବର୍ତ୍ତମାନ ସମୟରେ କୁଆଡ଼େ ଫେରିବେ କି ନିଜ ଶାଶୁ ଘରକୁ? ଯାହା ଏବେ ସୂଚନା ଆସୁଛି କି କୁଆଡ଼େ ଏତେ ଦିନ ରାଗରୁଷା ପରେ, ଏତେ ପାରିବାରିକ କଳହ ପରେ ବର୍ତ୍ତମାନ ସମୟରେ ଏବେ ଗୋଟେ ଅଭିନେତ୍ରୀ ବର୍ଷାଙ୍କର ମନ ବଦଳିଛି। ସେ ବର୍ତ୍ତମାନ ସେ ଚାହୁଁଛନ୍ତି ପୁଣି ଥରେ ଆଉ ଥରେ ସ୍ୱାମୀ ଅଭିନେତା ଅନୁଭବ ମହାନ୍ତିଙ୍କ ସହିତ ନୂଆ କରି ଆଉ ଥରେ ସୁନା ସଂସାର ଗଢ଼ିବା ପାଇଁ। ସେଇଥିପାଇଁ ତ ଦୁର୍ଗାପୂଜା ଅବସରରେ ବର୍ତ୍ତମାନ ସମୟରେ ସେ ମନ ବଳାଇଛନ୍ତି ପୁଣି ଥରେ ଫେରିବା ପାଇଁ ଶାଶୁ ଘରକୁ। ଦର୍ଶକ ବନ୍ଧୁ, ଆପଣମାନେ କହି ରଖୁଛୁ କି ଏବେ ଅଭିନେତ୍ରୀ ବର୍ଷା ମନ ବଳାଇଛନ୍ତି ପୁଣି ଥରେ ଫେରିବା ପାଇଁ ନିଜ ଶାଶୁ ଘରକୁ। ତେବେ ଏପରି ଅବସ୍ଥାରେ ବର୍ତ୍ତମାନ ସମୟରେ ଅଭିନେତା ଅନୁଭବ ମହାନ୍ତିଙ୍କ ବର୍ତ୍ତମାନ ସମୟରେ ଏବେ କୁଆଡ଼େ ମନ ବଦଳିଥିବାର ସୂଚନା ଆସୁଛି ଏବଂ ସମସ୍ତ ଲୋକମାନେ ଏହାକୁ ନେଇ ଆଶା ରଖୁଛନ୍ତି କି, ଭରସା ରଖୁଛନ୍ତି କି କାରଣ ପୁଣି ଥରେ ଅଭିନେତା ଅନୁଭବ ମହାନ୍ତି ଫେରିନେବେ ଅଭିନେତ୍ରୀ ବର୍ଷାଙ୍କୁ ତାଙ୍କ ହାତ ଧରି ନିଜ ଘରକୁ, ପୁଣି ଥରେ ଯୋଡ଼ି ହେବେ ବର୍ଷା ଅନୁଭବ। ଓଲିଉଡ଼ର ଷ୍ଟାର ଅଭିନେତା ଅନୁଭବ ମହାନ୍ତି ଏବଂ ଅଭିନେତ୍ରୀ ବର୍ଷା ପୁଣି ଥରେ ଖୋଲା ଆକାଶରେ ଉଡ଼ି ପଡ଼ିଲେ, ପୁଣି ସେମାନେ ଏକାଠି ହେବେ। ଦର୍ଶକ ବନ୍ଧୁ, ଏ ଖବର ଶୁଣିବା ପରେ ସାରା ଓଡ଼ିଶାର ସମସ୍ତ ଫ୍ୟାନ୍ସ ମାନେ, ବିଶେଷ କରି ବର୍ଷା ଅଭିନେତା ଅନୁଭବ ମହାନ୍ତିଙ୍କୁ ଭଲ ପାଉଥିବା ଲୋକମାନେ ବହୁତ ଖୁସି ଥିବାର ଜଣାପଡ଼ୁଛି।